ନବଦାସ ଘଟଣାରେ ସାଂଘାତିକ ସୁରାକ, ଦୀପାଳିଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ସ୍ୱର୍ଗତ ନବଦାସ ହତ୍ୟା ମାମଲା ଶୁଣାଣି କାଳରେ ଝାରସୁଗୁଡ଼ା ହସ୍ପିଟାଲର ଡାକ୍ତର କୋର୍ଟରେ ଦେଇଥିବା ବୟାନ ଏବେ ତତ୍କାଳୀନ ସରକାରଙ୍କ ଭୂମିକା ଓ ସ୍ୱର୍ଗତ ନବଦାସଙ୍କ ପୁଅ ଝିଅଙ୍କ ଭୂମିକା ଆଡ଼କୁ ଆଙ୍ଗୁଠି ଉଠାଉଛି। ଗୁଳିମାଡ଼ ପରେ ନବଙ୍କ ଚିକିତ୍ସା ପାଇଁ ସେଦିନ ହୋଇଥିଲା ହାଇ ଡ୍ରାମାକୁ ନେଇ ପ୍ରଶ୍ନ ଉଠୁଛି। ହାର୍ଟ ଓ ଲଙ୍ଗସରେ ଗୁଳି ବାଜିବା ପରେ ସେ ଏତେ ସମୟ ଜୀବିତ ରହିଲେ କିପରି? କେମିତି ଆପୋଲୋ ହସ୍ପିଟାଲର ଡାକ୍ତରମାନେ ଚିକିତ୍ସା କଲେ ଓ ଚିକିତ୍ସା କଲାବେଳେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି କୁହାଗଲା? ଏ ପ୍ରଶ୍ନ ସେତେବେଳେ ଉଠିଥିଲେ ମଧ୍ୟ ତାଙ୍କ ଝିଅ ଦୀପାଳି ଓ ପୁଅ ବିଶାଲ ଦାସ ଏବଂ ନବୀନ ପାଣ୍ଡିଆନ ବବିଙ୍କ ଆଗରେ ସବୁ ଚାପି ହୋଇଯାଇଥିଲା। ହେଲେ ଏବେ କୋର୍ଟରେ ଖୋଲୁଛି ଅସଲ ଗୁମର। ସୋମବାର କୋର୍ଟରେ ଶୁଣାଣି ହୋଇଥିଲା। ସାକ୍ଷୀ ଦେବାକୁ ଆସିଥିଲେ ଝାରସୁଗୁଡ଼ା ହସ୍ପିଟାଲର ଡାକ୍ତର। ଝାରସୁଗୁଡ଼ା ଗାନ୍ଧୀ ଛକରେ ଗୁଳିମାଡ଼ ହୋଇଥିଲା। ଠିକ୍ ତାଙ୍କ ଛାତିକୁ ଲକ୍ଷ୍ୟ କରି ଗୁଳିମାଡ଼ ହୋଇଥିଲା। ତାଙ୍କ ପାଖରେ ଥିବା ଲୋକଙ୍କୁ କାଳେ ସେ କହିଥିଲେ, କିଏ ଗୋଟେ ଗୁଳି ମାରିଦେଲା, ଆଉ ସେତିକି କହି ସେ ଟଳି ପଡ଼ି ଯାଇଥିଲେ। ପୁରା ନିଶ୍ଚଳ ହୋଇଯାଇଥିଲେ ନବଦାସ। ତୁରନ୍ତ ତାଙ୍କୁ ଝାରସୁଗୁଡ଼ା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରିଥିବା କୁହାଗଲା। ସେଠାରୁ ଅଧିକ ଚିକିତ୍ସା ପାଇଁ ଏୟାରଲିଫ୍ଟ କରି ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଅଣାଗଲା। ଏହାପରେ ଉଠିଲା ପ୍ରଶ୍ନ, ନବଙ୍କ ଛାତିରେ ଗୁଳି ବାଜିଥିଲା, ତେଣୁ ସେ ଜୀବିତ ରହିବା ସମ୍ଭବ ନୁହେଁ। ତଥାପି ନବୀନ ସରକାର କରିଲେ ହାଇ ଡ୍ରାମା। ନବୀନ ଯାଇ ହସ୍ପିଟାଲରେ ପହଞ୍ଚିଲେ। ପାଖରେ ଥିଲେ ପାଣ୍ଡିଆନ, ବବି ଦାସଙ୍କ ସମେତ ଅନେକ ନେତା। ଆପୋଲୋରେ ଚିକିତ୍ସା ହୋଇଥିଲା। ଡାକ୍ତରଖାନା କର୍ତ୍ତୃପକ୍ଷ କହିଥିଲେ, ଏକ ଡାକ୍ତରୀ ଦଳ ଚିକିତ୍ସା କରୁଛି। ହେଲେ ସ୍ଥିତି କାଳେ ଥିଲା ପୁରା ଭିନ୍ନ। କୋର୍ଟରେ ଝାରସୁଗୁଡ଼ା ଡକ୍ଟର ଦେଇଥିବା ବୟାନ ଅନେକ ଗୁମର ଖୋଲିଛି। ସେଦିନ ନବଦାସଙ୍କର କୌଣସି ଚିକିତ୍ସା ଝାରସୁଗୁଡ଼ା ହସ୍ପିଟାଲରେ ହୋଇନଥିଲା। ସେତେବେଳେ ଜଣେ ଶିଶୁ ରୋଗ ବିଶେଷଜ୍ଞ ଓ ଜଣେ ଏମବିବିଏସ୍ ଡାକ୍ତର ଥିଲେ। ତେଣୁ ହାର୍ଟରେ ଗୁଳି ବାଜିବାର ଚିକିତ୍ସା କ'ଣ କରିଥାନ୍ତେ? ଏପରିକି ନବଙ୍କୁ ଛାଡ଼ି ଦେଇଥିଲେ, ଅର୍ଥାତ୍ ନବ ସେତେବେଳକୁ ପ୍ରାଣ ହରାଇ ସାରିଥିଲେ। ଏହାପରେ ସବୁ ଡ୍ରାମା ରଚାଯାଇଥିଲା। ଲୋକଙ୍କଠାରୁ ଅନୁକମ୍ପା ସାଉଁଟିବାକୁ ଏ ନାଟକ ବାଜି ଚାଲିଥିଲା। ସେଥିରେ ତାଙ୍କ ଝିଅ ଦୀପାଳି ଓ ପୁଅ ବିଶାଲ ବି ସାମିଲ ହୋଇଗଲେ। ଯେମିତି ସେମିତି ତୃତୀୟ ମହଲାରୁ ନିର୍ଦ୍ଦେଶ ରହିଲା, ସେମିତି ଚାଲିଲା କାମ। ଏକଥା ସମସ୍ତେ କହିଲେ ତଦନ୍ତକୁ ଦିଗହରା କରାଯାଉଛି। ଏଥିରେ ବଡ଼ ବଡ଼ ମୁଣ୍ଡ ସାମିଲ ଥିବାରୁ ତଦନ୍ତକୁ ପୁରା ଉଡ଼ାଇ ଦିଆଯାଇଛି। ଏକଥା ଏବେ ଧୀରେ ଧୀରେ ପଦାକୁ ଆସିଲାଣି। Bureau report, Live Life Odia.